ଟିକଟକରୁ ପ୍ରେମ ଆଉ ଏବେ ବିବାହ ବିଚ୍ଛେଦ କଲେ ରଶ୍ମି। ସୋସିଆଲ ମିଡିଆ ପ୍ରେମରୁ ବାହାଘର ଆଉ ଏବେ ଧୋକା। ରଶ୍ମିଙ୍କୁ କାହିଁକି ଛାଡ଼ିଦେଲେ ସ୍ୱାମୀ ଆର୍ଯ୍ୟନ? ଆଜ୍ଞା ହଁ, ଅନେକ ବିଜ୍ଞାନ ଲୋକ କହିଥାନ୍ତି ସୋସିଆଲ ମିଡିଆ ପ୍ରେମ ବେଶୀ ଦିନର ନୁହେଁ। ତେବେ ଅନେକ ଏଥିରେ ସହମତି ହେବା ବେଳେ ଅନେକ ଏହାକୁ ସ୍ୱୀକାର ମଧ୍ୟ କରିନଥାନ୍ତି। ତେବେ ଆଜି ସୋସିଆଲ ମିଡିଆରୁ ପ୍ରେମ, ତାପରେ ବିବାହ ଆଉ ତାପରେ ବିଚ୍ଛେଦର ଏଭଳି ଏକ କାହାଣୀ କହିବା ପାଇଁ ଯାଉଛୁ, ଯାହା ଜାଣିବା ପରେ ଆପଣ ମଧ୍ୟ 2 ମିନିଟ୍ ଭାବିବାକୁ ଲାଗିବେ। ଆଜି ଆମେ କହିବାକୁ ଯାଉଛୁ ଓଡ଼ିଶାର ଏଭଳି ଏକ ସୋସିଆଲ ମିଡିଆ ପ୍ରେମ କାହାଣୀ ବିଷୟରେ। ସେ ହେଉଛନ୍ତି ରଶ୍ମି ଓ ଆର୍ଯ୍ୟନଙ୍କ ପ୍ରେମ କାହାଣୀ। ରଶ୍ମିଙ୍କୁ ଅନେକ ଲୋକ ଅଳ୍ପ ବହୁତ ଜାଣିଥିବେ। ଟିକଟକ୍ ଚାଲୁଥିବା ସମୟରେ ତାଙ୍କର ବେଶୀ କ୍ରେଜ୍ ଥିଲା ଓ ସେହି ସମୟରେ ସେ ଟିକଟକରୁ ଆର୍ଯ୍ୟନ ନାମକ ଯୁବକଙ୍କ ପ୍ରେମରେ ପଡ଼ିଥିଲେ ଆଉ ବେଶୀ ବିଳମ୍ବ ନକରି ସେ ତାଙ୍କୁ ବିବାହ ମଧ୍ୟ କରିଦେଇଥିଲେ। କିନ୍ତୁ କିଏ ଜାଣିଥିଲା ଚାଇନାର ଟିକଟକ୍ ଭଳି ଏମାନଙ୍କ ସୋସିଆଲ ମିଡିଆରୁ ହୋଇଥିବା ପ୍ରେମ ବେଶୀ ଦିନର ନୁହେଁ ବୋଲି। ଦୁଇ ଜଣ ଆର୍ଯ୍ୟନ ଓ ରଶ୍ମି ଏହାପରେ ଅନେକ ଭିଡ଼ିଓ ବନାଇବା ଆରମ୍ଭ କରିଥିଲେ ଓ ଉଭୟ ବିବାହ ମଧ୍ୟ କରିଥିଲେ। କିନ୍ତୁ ଏବେ ସମ୍ପର୍କରେ ଆସିଛି ଫାଟ ଆଉ ଅଲଗା ହୋଇଛନ୍ତି ରଶ୍ମି ଓ ଆର୍ଯ୍ୟନ। ଏକଥା ନିଜେ ସୋସିଆଲ ମିଡିଆରେ କହିସାରିଛନ୍ତି ରଶ୍ମି ଓ ସେ କହିଛନ୍ତି କି ସେ ସବୁଦିନ ପାଇଁ ସୋସିଆଲ ମିଡିଆରୁ ଦୂରେଇ ଯାଇଛନ୍ତି, କାରଣ ଯେଉଁ ସୋସିଆଲ ମିଡିଆ ତାଙ୍କୁ ତାଙ୍କ ଜୀବନର ସବୁ ଖୁସି ଦେଇଥିଲା, ଯେଉଁ ସ୍ୱାମୀଙ୍କୁ ସେ ପାଇଥିଲେ, ସେ ଏବେ ତାଙ୍କ ପାଖରେ ନାହାନ୍ତି। ସେ ଏବେ ତାଙ୍କୁ ଛାଡ଼ି ଦେଇଛନ୍ତି ଓ ନିଜ ବାପ ଘରେ ରହୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ରଶ୍ମି ମା ହେବାକୁ ଯାଉଥିବା ସେ ନିଜେ କହିଛନ୍ତି। ସେ କହିଛନ୍ତି କି ତାଙ୍କୁ ଲୋକମାନେ ଆଶୀର୍ବାଦ କରନ୍ତୁ, ଯେପରି ତାଙ୍କ ପିଲା ଭଲରେ ଭଲରେ ଜନ୍ମ ହେଉ ଓ ସେ ସବୁଦିନ ତାଙ୍କ ପୁଅ ସହିତ ଏକା ରହିବା ନେଇ ନିଷ୍ପତ୍ତି ନେଇଥିବା କହିସାରିଛନ୍ତି। ତେବେ ଏହାକୁ ଶୁଣିବା ପରେ ଅନେକ ଲୋକ ଦୁଃଖ ପ୍ରକାଶ କରିଥିବା ବେଳେ ଅନେକ କହିଛନ୍ତି ଯେ ସୋସିଆଲ ମିଡିଆ ପ୍ରେମରୁ ବାହା ହେବା ପରିଣାମ ବହୁତ ଖରାପ ହେବ, ବହୁତ ଖରାପ ହେବ ବୋଲି ଏମାନେ ଆଗରୁ ଜାଣିବାର ଥିଲା। ସଠିକ୍ ବୟସ ନ ହେଉଣୁ ବିବାହ କରିବା ଏବେ ମହଙ୍ଗା ପଡ଼ିଛି ବୋଲି କହିଛନ୍ତି ଲୋକେ। ଏଠାରେ କହି ରଖୁ କି ନିଜର ଏକ ବ୍ଲଗ୍ ଚ୍ୟାନେଲ କରି ରଶ୍ମି ଆର୍ଯ୍ୟନ ସବୁବେଳେ ଭିଡ଼ିଓ ମଧ୍ୟ ଅପଲୋଡ଼ କରୁଥିଲେ। ତେବେ କିଛିଦିନ ହେବ ସେଥିରେ ଅଧିକ ଭ୍ୟୁ ଆସୁନଥିବା ଦେଖିବାକୁ ମିଳିଥିଲା ଆଉ କିଛି ଲୋକଙ୍କ ମତରେ ସେ ଭ୍ୟୁ କମିବା ପାଇଁ ବୋଧେ ଏମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ତେବେ ଏଭଳି ଘଟଣା ଦେଖି ସୋସିଆଲ ମିଡିଆ ପ୍ରେମରୁ ବଞ୍ଚିବା ପାଇଁ ଅନେକ ଯୁବପିଢ଼ି ନିହାତି ସତର୍କ ହେବେ। Bureau report, Odia express.